ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ ଅଫିସ ଭିତରେ ମିଶନ ଶକ୍ତିର ବିପିସି ନିର୍ମଳ ପ୍ରଧାନଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଆରମ୍ଭ ହୋଇଛି ପୋଲିସ ଆକ୍ସନ। ଗତକାଲି ନିଜେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ବିଭିନ୍ନ ଜାଗାରେ ରେଡ୍ କରି ୫ ଜଣଙ୍କୁ ଉଠାଇ ଆଣିଛନ୍ତି। ଏକ ଅଜଣା ଜାଗାରେ ୫ ଜଣଙ୍କୁ ପଚରାଉଚରା କରୁଛି ପୋଲିସ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଗୁଡଭେଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ଦୋରା ଫେରାର ମାରିବାରେ ସକ୍ଷମ ହୋଇଛି। ପୋଲିସ ଟିମ୍ ତାକୁ ଖୋଜୁଛି। ଗତ ୧୦ ତାରିଖ ସନ୍ଧ୍ୟାରେ ହଠାତ୍ ବ୍ଲକ ଭିତରକୁ ପଶି ଅଶୋକ ଦୋରା ଓ ତାଙ୍କ ସମର୍ଥକମାନେ ବିପିସିଙ୍କୁ ଆକ୍ରମଣ କରିଥିଲେ। ଏନେଇ ତୁଷୁରା ଥାନାରେ ଅଭିଯୋଗ କରିଥିଲେ ବିପିସି। ଏସ୍ଏଚ୍ଜି ଗ୍ରୁପର ଲୋନ୍ ଟଙ୍କା ଦେଣନେଣକୁ ନେଇ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯେଉଁଦିନ ବ୍ଲକ ଅଫିସରେ ଇଏ ଗଣ୍ଡଗୋଳ ଘଟିଲା ବା ଅଶୋକ ଦୋରା ବିପିସିଙ୍କୁ ଆକ୍ରମଣର ଅଭିଯୋଗ ଆସିଲା, ସେହିଦିନ ହିଁ ତ ପୋଲିସ ଉଭୟ ଅଭିଯୁକ୍ତ ଏବଂ ଅଭିଯୋଗକାରୀଙ୍କୁ ଡାକି ଘଣ୍ଟା ଘଣ୍ଟା ପଚରାଉଚରା କରିଥିଲା। କିନ୍ତୁ ତାପରେ ଏମିତି କ'ଣ ହେଲା? ଅଶୋକ ଦୋରା ନିଜେ ସେଠି ଉପସ୍ଥିତ ଥିଲେ, ପୋଲିସ ପାଖରେ ଥିଲା, କିନ୍ତୁ ଏବେ ସେ ଫେରାର, ତାଙ୍କୁ ପୋଲିସ ପାଉନି। ଇଏ କ'ଣ ଲୁଚକାଳି ଖେଳ ଚାଲିଛି କି?
ପୂଜା, ଦେଖନ୍ତୁ, ଗତ 10 ତାରିଖ ଏ ଯେତେବେଳେ ସନ୍ଧ୍ୟାରେ ଏ ଘଟଣା ଘଟିଥିଲା, ପ୍ରଥମେ ଓଟିଭିରେ ଏ ନେଇକି ଖବର ପ୍ରକାଶିତ ହେଇଥିଲା ଏବଂ ରାତି 11ଟାରେ ଆମେ ଭିଜୁଆଲ ସହିତ ଆକୁ ମାନେ ଏ ଖବରକୁ ପ୍ରକାଶନ କରିଥିଲେ। ତାପରେ ପୋଲିସ ଆକ୍ସନ ଯଦିଓ ତତ୍ପର ଥିଲା, ସେଇଦିନ ହୁଏତ ପୋଲିସ ଚେଷ୍ଟା କରିଥିଲେ ଅଶୋକ ଦୋରା ଯେଉଁ ଫେରାର କୁହାଯାଉଛି ତାଙ୍କୁ ଅଟକ ରଖାଯାଇ ପାରିଥାନ୍ତା। କିନ୍ତୁ କ'ଣ ପାଇଁ ଅଶୋକ ଦୋରାଙ୍କୁ ଫେରାର କରାଇବା ପାଇଁ ପୋଲିସ ସୁଯୋଗ ଦେଲା, ସିଏ ତ ଏବେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀ ନିଶ୍ଚିତ ଭାବରେ ଏ ନେଇକି ତଦନ୍ତ କରିବେ। କାରଣ ଗୋଟେ ସରକାରୀ କର୍ମଚାରୀଙ୍କୁ ଅଫିସ ଭିତରେ ପଶିକି ନିସ୍ତୁକ ମାଡ଼ ମାରିବା, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନିର୍ମଳ ପ୍ରଧାନଙ୍କ ନେଇଛୁ। ଯଦିଓ ଅଶୋକ ଦୋରାଙ୍କ ସମର୍ଥକ କହୁଛନ୍ତି ଯେ ଏସ୍ଏସ୍ଜି ଲୋନ୍ କାରବାରରେ ନିର୍ମଳ ପ୍ରଧାନ ଯାହାଙ୍କୁ ମାଡ଼ ମରାଯାଇଛି ସିଏ କୁଆଡ଼େ ଲାଞ୍ଚ ମାଗୁଥିଲେ। ଠିକ୍ ଅଛି, ଲାଞ୍ଚ ମାଗିଲେ ଅଭିଯୋଗ କରାଯାଇ ପାରିଥାନ୍ତା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ମାନେ ବିକ୍ଷୋଭ କରାଯାଇ ପାରିଥାନ୍ତା, ତାକୁ ବିରୋଧ କରାଯାଇ ପାରିଥାନ୍ତା। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ପଶିକି ଗୁଣ୍ଡାଗର୍ଦ୍ଦି କରିକି ମରଣାନ୍ତକ ଆକ୍ରମଣ କରିବା କେବେ ବି ବ୍ରିଚିଂ ଅଫ୍ ପିସ୍, ଆକୁ କେବେ ବି ଗ୍ରହଣ କରାଯାଇ ପାରିବନି। ଇଏ ନିଶ୍ଚିତ ଭାବରେ ଗୋଟେ ଅଫେନ୍ସ। ଏ ନେଇକି ନିର୍ମଳ ପ୍ରଧାନ ଲିଖିତ ଭାବରେ ଦେଇଥିଲେ। ଏପରିକି ସେ ଅଶୋକ ଦୋରାଙ୍କର ନାଁ ମଧ୍ୟ ସେଠି ମେନସନ୍ କରିଥିଲେ। ପୋଲିସ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଜେରା କରିଥିଲା ଏବଂ ଜେରା କଲା ପରେ ଅଶୋକ ଦୋରାଙ୍କର ଜଣେ ସମର୍ଥକ ସେଇଠିକି ଆସିଥିଲେ କାଉଣ୍ଟର ଏଫଆଇଆର ଦେବା ପାଇଁ, ପୃଥ୍ୱୀରାଜ ବାଗ, ତାଙ୍କୁ ପୋଲିସ ପ୍ରଥମେ ଅଟକ ରଖିଥିଲା ଏବଂ ବୋଧେ ତାଙ୍କ ପାଖରୁ ସବୁ ଗ୍ରିଲିଂ କଲା ପରେ ଗତକାଲି ଏସ୍ଡିପିଓ ନିଜେ ନେତୃତ୍ୱ ନେଇକି ବିଭିନ୍ନ ଜାଗାରେ 5 ଜଣଙ୍କୁ ଆଣିକି ଅଟକ ରଖିକି ପଚରାଉଚରା କରୁଛନ୍ତି। କିନ୍ତୁ ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ଅଶୋକ ଦୋରା, ଆଗରୁ ମଧ୍ୟ ଅଶୋକ ଦୋରାଙ୍କ ନାଁରେ ଏଭଳି ଅନେକ ଅଭିଯୋଗ ହେଇଥାଏ, ବ୍ଲକ ଭିତରେ ପଶିକି ଦୁର୍ବ୍ୟବହାର କରିବା, ମାଡ଼ ମାରିବା, କେତେବେଳେ।
ଠିକ ଅଛି, ଯାହା ଆପଣ କହିଲେ ବିପିସିଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି, ହୁଏତ ତାକୁ ନେଇ ଯେମିତି ଆପଣ କହିଲେ ଗଣତାନ୍ତ୍ରିକ ଉପାୟରେ ବିରୋଧ କରାଯାଇ ପାରିଥାନ୍ତା, କମ୍ପ୍ଲେନ୍ ଅଣାଯାଇ ପାରିଥାନ୍ତା। କିନ୍ତୁ ବଡ଼ କଥା, ଅଶୋକ ଦୋରା ଯାହାଙ୍କ ବିରୋଧରେ ଅଭିଯୋଗ, ପୋଲିସ ଯେତେବେଳେ ତାଙ୍କୁ ଛାଡ଼ିଲା, ତାଙ୍କୁ ସ୍କାନରରେ ବା ରାଡାରରେ ରଖିବାର ଏଠି ବଡ଼ ଆବଶ୍ୟକତା ଥିଲା। କେମିତି ବର୍ତ୍ତମାନ ତାଙ୍କୁ ପୋଲିସ ପାଉନି, ଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।